କାନଝାରୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତେବେ ଜଳସ୍ତର ବଢ଼ିବା ପରେ ସୁରକ୍ଷା ଦୃଷ୍ଟିରୁ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଆଉ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5.22 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଗୋଟିଏ ଗେଟ୍ ଓ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆଉ ଏହାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ତ ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ନଦୀ କୂଳକୁ ନ ଯିବାକୁ ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ କାନଝାରୀ ଡ୍ୟାମର ଗେଟ୍ ଖୋଲିଛି, ଜଳ ନିଷ୍କାସନ ଆରମ୍ଭ ହୋଇଛି। ଆଉ ପ୍ରବଳ ବର୍ଷା ଯୋଗୁଁ ଇଏ କାନଝାରୀ ଡ୍ୟାମର ଗେଟ୍ ବର୍ତ୍ତମାନ ଖୋଲିଛି। କାହିଁକି ନା ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଥିବା ଏ କାନଝାରୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଆଉ ଜଳସ୍ତର ବଢ଼ିବା ପରେ ସୁରକ୍ଷା ଦୃଷ୍ଟିରୁ ଜଳଭଣ୍ଡାରର ଗୋଟିଏ ଗେଟ୍କୁ ଖୋଲାଯାଇଛି। ତେଣୁ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5.22 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଉ ଗୋଟିଏ ଗେଟ୍ ଓ ଦୁଇଟି କେନାଲ ଦେଇ ମୋଟ 73.95 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତେଣୁ ଏହାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଇଛି। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 5 ନମ୍ବର ଗେଟ୍ ଖୋଲାଯିବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାର ବି ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ନଦୀ କୂଳକୁ ନ ଯିବା ପାଇଁ ଏବଂ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ବୌଦ୍ଧ କଣ୍ଟାମାଳରୁ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ବୁଲିଆପାଲି ନିର୍ମାଣାଧୀନ ବ୍ରିଜର ଡାଇଭର୍ଜନ ରାସ୍ତାରେ 3 ଫୁଟର ପାଣି ଜମିଛି। ଆଉ ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ନିର୍ମାଣାଧୀନ ବ୍ରିଜର ଡାଇଭର୍ଜନ ରାସ୍ତା, ଯାହାଫଳରେ ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଆଉ ସୂଚନା ଅନୁସାରେ ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜର ଡାଇଭର୍ଜନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ତେବେ ରାସ୍ତା ଉପରେ ପାଣି ଚାଲୁଥିବାରୁ କଣ୍ଟାମାଲରୁ ଶଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ଡାଇଭର୍ଜନ ରାସ୍ତାରେ 3 ଫୁଟର ପାଣି, ରାସ୍ତା ବର୍ତ୍ତମାନ ଧୋଇ ଯାଇଛି। ଲୋକମାନେ କିଛି ଲୋକ ଆରପାରିରେ ଅଛନ୍ତି ତ କିଛି ଲୋକ ଏପଟେ ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ସ୍କୁଲ ଖୋଲିବ, 10ଟାରେ ସ୍କୁଲ ଖୋଲିବ, ତେଣୁ ପିଲାମାନେ ସ୍କୁଲ ଯିବାରେ ଅସୁବିଧାର ସମ୍ମୁଖୀନ ହେବେ, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, କାହିଁକିନା ଯେହେତୁ ଏଇନା ବର୍ଷା ଦିନ ଆସିଗଲାଣି, ତେଣୁ ଇଏ ଡାଇଭର୍ଜନ ରାସ୍ତା ପରବର୍ତ୍ତୀ ସମୟରେ ଏ ଗାଁ ପାଇଁ ଅନେକ ସମସ୍ୟା ଆଣିବ।